ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.1 କରିବାକୁ ଯାଉଛନ୍ତି। 1 ନମ୍ବର ପ୍ରଶ୍ନ ଥିଲା, 1 ନମ୍ବର ତୁମ ବହି ଦେଖିବ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଲେଖ ଏବଂ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କର ଏବଂ ତାପରେ ତାକୁ ପଢିବା। ଏଇ ହଉଛି ଆମର ପ୍ରଶ୍ନ। ତେଣୁ ଯେତେବେଳେ ଆମେ ପ୍ରଶ୍ନଟାକୁ ପଢିଦେଲେ, ଏଠି ପ୍ରଶ୍ନର ଗୁରୁତ୍ୱ ହଉଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ରୁ ଆରମ୍ଭ କରିକି ଲେଖିବା। କେତୁଟା ଲେଖିବା ନା ପରବର୍ତ୍ତୀ 5ଟି। ଆଚ୍ଛା, 1 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1, 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 10, 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଥିଲା 100, 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଥିଲା 1000। ଯେତେବେଳେ 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଲେଖା ହଉଛି 1ର 2ଟା ଶୂନ, ଯେତେବେଳେ 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଲେଖା ହଉଛି 1ର 3ଟା ଶୂନ। ତେଣୁ ପ୍ରଶ୍ନ ଦେଇଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ତାହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 1ର କେତୋଟା ଶୂନ ହବ? 7ଟା ଶୂନ, କିନ୍ତୁ ଅଙ୍କ ହବ 8ଟି। ତେଣୁ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? ସେ ସବୁଠାରୁ ସାନ ସଂଖ୍ୟା କିଏ ନା 1ର 7ଟା ଶୂନ ହେଲା। ଦେଖିପାଇଲ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି। ସେ ପ୍ରଶ୍ନରେ କହିଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ, ଏଇ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟା ଲେଖିବ ସଂଖ୍ୟା। ତାହେଲେ ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଆମେ 1 ମିଶେଇବା, ଯୋଉଟା ମିଳିବ ପୁଣି 1 ମିଶେଇବା, ତାର ପରବର୍ତ୍ତୀ ପୁଣି 1 ମିଶେଇବା, ତା ପରବର୍ତ୍ତୀ। ତାହେଲେ ଯୋଉ 1 କୋଟି ମିଳିଛି ତାର ପରବର୍ତ୍ତୀ ସଂଖ୍ୟା 1 କୋଟି 1। ପରବର୍ତ୍ତୀ 5ଟି ସଂଖ୍ୟା କିଏ କିଏ? ଦେଖ, ଇଏ ହେଲା 1 କୋଟି, ଇଏ ହେଲା 1 କୋଟି 1, 1 କୋଟି 2। ଏଥିରେ 1 ମିଶିଲା 2 ହେଲା, ପୁଣି ଏଥିରେ 1 ମିଶେଇବୁ 1 କୋଟି। ଏଇଭଳିଆ ଲେଖିଦେବ। ପରବର୍ତ୍ତୀ 5ଟି ସଂଖ୍ୟା ମିଳିଗଲା। ମିଳିଗଲା ପରେ ତାକୁ କମା ବ୍ୟବହାର କରିବା। ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଆମେ ଯେତେବେଳେ କମା ବ୍ୟବହାର କରିବା, ଡାହାଣ ପାଖରୁ ପ୍ରଥମେ 3ଟା, ତାପରେ 2ଟା, ତାପରେ 2ଟା। ସେହିପରି 3ଟା, 2ଟା, 2ଟା, 3ଟା, 2ଟା, 2ଟା, 3ଟା, 2ଟା, 2ଟା କୁହାହେଇଥିଲା ଏ କଥା ହେଲା। ତାପରେ ତାକୁ କଣ କରିବା? ଅକ୍ଷରରେ ଲେଖିବ। ଏଇଠି ଡାହାଣ ପଟକୁ ଲେଖିବ 1 କୋଟି 1, ଏଇଠି ଲେଖିଦବ। ଏଠି ଲେଖିବ 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ଏଇଭଳି ତାର ଡାହାଣ ପଟକୁ ସବୁ ଲେଖିଦବ। ହେଲା, ଏଇଠି ଗୋଟିଏ ଲେଖିଦଉଛି 1 କୋଟି 1, ତଳକୁ ତଳ ସେଇଭଳି ଲେଖିଦବ। ବାସ୍, ଆମେ ତାପରେ ଯିବା 2 ନମ୍ବର ପାଖକୁ। ନଜର କରିପାରିଲେ ପିଲାମାନେ? ବର୍ତ୍ତମାନ ଯିବା 2 ନମ୍ବର ପାଖକୁ। ଦେଖ, 2 ନମ୍ବରରେ ଦେଇଛି ଗୋଟିଏ ସଂଖ୍ୟା ଗ୍ରିଡ। କଣ ଦେଇଛି ରେ?
ଗୋଟେ ସଂଖ୍ୟା ଗ୍ରିଡ, ତାମାନେ ଏଠାରେ ଗୋଟେ ବକ୍ସ କାଟିଛି, ସେ ବକ୍ସ ଭିତରେ 1 0 2 5 6 3 7 4 8, ଏହି ପ୍ରକାରର କେତୋଟି ଅଙ୍କ ସେ ଲେଖିଛି? 9ଟି ଅଙ୍କ ସେ ଲେଖିଛି। ଗଣିଦେଲ, 3 6 9। ତେଣୁ 9ଟି ଅଙ୍କ ରଖିକି ପ୍ରଶ୍ନ କଲା। କଣ ପ୍ରଶ୍ନ କରିଛି ନା 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। 5ଟା ସଂଖ୍ୟା ଲେଖିବା, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। 5ଟି ଆମେ ସଂଖ୍ୟା ଲେଖିବା ଯେଉଁ ସଂଖ୍ୟା କି 8 ଅଙ୍କ ବିଶିଷ୍ଟ ହେଇଥିବ। ଏଠାରେ ତ ଅଙ୍କ ଅଛି 9ଟା, ତେଣୁ ଆମେ ଏ 9 ଗୋଟି ଅଙ୍କକୁ ନେଇ କଣ କରିବା ନା 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ପ୍ରଶ୍ନରେ ଚାହିଁଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ତାହେଲେ ଗୋଟେ ଅଙ୍କ କୋଉଠି ନା କୋଉଠି ବଳି ପଡିବ ସବୁବେଳେ। ତେଣୁ ପ୍ରଥମେ ମୁଁ ଲେଖୁଛି, ଏଇଟା ତମ ଇଚ୍ଛା, ମୋ ଇଚ୍ଛା, ଆମେ ଇଏ 9ଟି ଅଙ୍କରୁ ଯେକୌଣସି 8ଟିକୁ ଲେଖିବା। ଦେଖୁନ, ମତେ ଟିକେ ସହଜ ଲାଗିବ। 1 0 2 5 6 3 7 4, ଗୋଟେ ହେଇଗଲା। 1 2 3 4 5 6 7 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ପୁନରାୟ ଆଉ ଏକ ସଂଖ୍ୟା ଲେଖୁଛି, ଶୂନ ଲେଖିବିନି। ଶୂନ ବାଁ ପାଖରେ ରହିଗଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟା 7 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବୁଝେଇବ। ସେଇଥିପାଇଁ 2 ଲେଖିବି, 2 ତାପରେ ଶୂନ ଦେଇପାରିବି। କିନ୍ତୁ ଶୂନ ବାଁ ପାଖରେ ରହିକି ଯଦି 8 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖେ, ସେ ଆଉ 8 ଅଙ୍କକୁ ବୁଝେଇବନି, 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ସେଇଥିପାଇଁ ଗୋଟେ ସଂଖ୍ୟାର ପରେ ଶୂନକୁ ଲେଖିଲେ ତା ମୂଲ୍ୟ, ତା ସ୍ଥାନୀୟ ମୂଲ୍ୟ ସବୁ ଗୁଡାକୁ ସେ ବୁଝେଇବ। ତେଣୁ 2 0 5 6 3 7, କେତୋଟି ହେଲା? 1 2 3 4 5 6 4 8। ଦେଖିପାରିଲ? ଏହି ପ୍ରକାରର ଏଇଥିରୁ ଆମେ କଣ କରିବା? ଗୋଟିଏ ଗୋଟିଏ ଅଙ୍କ ଆଣି ସେଗୁଡ଼ିକୁ ଲେଖିବା। କିନ୍ତୁ ଲେଖିଲା ବେଳେ ଗୁରୁତ୍ୱର ସହକାରେ ନଜର କରିବ, ଯେପରିକି ଏଇ ପ୍ଲେସ୍, ଅଷ୍ଟମ ପ୍ଲେସରେ କୋଟି ସ୍ଥାନରେ କେବେ ବି ଶୂନ ଲେଖିବନି, କେବେ ବି ଶୂନ ଲେଖିବନି। ୟାର କୋଟି ସ୍ଥାନରେ ଶୂନକୁ ଛାଡ଼ିଲା ପରେ ଆଉ ଯାହାକୁ ନେଇକି ଅଲ୍ଟର କରିକି ଲେଖିବ। କିନ୍ତୁ ଲେଖିଲା ବେଳେ କୌଣସି ଅଙ୍କକୁ ରିପିଟେଡଲି ଲେଖିବନି, ବାରମ୍ବାର ଲେଖିବନି। ହେଲା? ତେଣୁ ୟାକୁ କମା ବ୍ୟବହାର କରିବା। ଡାହାଣ ପାଖରୁ 3ଟା, ତାପରେ 2ଟା, ତାପରେ 2ଟା। ଇଏ ହେଲା କଣ? କେତେ ହେଲା ରେ? କେତେ ହେଲା ଦେଖ। ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। 1 କୋଟି ଏଇଠି ଲେଖିଦବ, 1 କୋଟି, 1 କୋଟି। ଏଇଟା କେତେ? 2 ଲକ୍ଷ, 2 ଲକ୍ଷ, 2 ଲକ୍ଷ 56 ହଜାର, 56 ହଜାର, 56,374, 374 ହେଲା। ଠିକ ସେହିପରି ଦ୍ୱିତୀୟଟାକୁ କମା ବ୍ୟବହାର କଲେ ଆମେ ପାଇଲେ କଣ ନା 2,05,63,748। ପିଲାମାନେ, ଏହି ପ୍ରକାରର 5ଟି ସଂଖ୍ୟା ଲେଖିବ ଏଇ ଗ୍ରିଡରୁ ନେଇକି। ନେଲା ପରେ ତାକୁ କମା ବ୍ୟବହାର କରିବ। କମା ବ୍ୟବହାର କଲା ବେଳେ ଲେଖିବ, କିନ୍ତୁ ଗୁରୁତ୍ୱର ସହ ନଜର କର ଗୋଟେ ଧାଡି। ଏଇ ଯେଉଁଟାକୁ ଲେଖୁଛ, ଏଇ ଯେଉଁ ଅକ୍ଷରରେ ଲେଖିଲା ବେଳେ ଏଠି ଯଦି ସଂଖ୍ୟାରେ କମା ବ୍ୟବହାର ହେଇଛି, କିନ୍ତୁ ଏଠି କମା ବ୍ୟବହାର କରିବ ନାହିଁ। ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସଂଖ୍ୟା ପରିଚୟ ବେଳେ ଆମେ କମା ବ୍ୟବହାର କଲେ, କିନ୍ତୁ ଏଠାରେ କମା ବ୍ୟବହାର କରିବନି, କେବେ ବି କମା ବ୍ୟବହାର କରିବନି। ଏହି ପ୍ରକାରର ଏ ସଂଖ୍ୟାଟିକୁ ଆମେ ପଢୁ। ତେଣୁ 2 ନମ୍ବରଟା ଏବେ କରିପାରିବ, ଅବଶିଷ୍ଟ ଯାହା ରହିଲା। ଯିବା 3 ନମ୍ବର ପାଖ। ପିଲାମାନେ, ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ପଢିବା। ଦେଇଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଆମେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, ଯାହାର ପ୍ରତ୍ୟେକ ଅଙ୍କ ସମାନ, ପ୍ରତ୍ୟେକ ଅଙ୍କ ସମାନ। 8ଟା ଅଙ୍କ ନବା। ଏଇଠି ଦେଖ, ମୁଁ ଗୋଟେ ବକ୍ସ କାଟିଛି। ଏକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଗୋଟେ ଅଙ୍କ, ଦିଟା ଅଙ୍କ, ତିନିଟା ଅଙ୍କ, ଚାରିଟା ଅଙ୍କ, ପାଞ୍ଚଟା ଅଙ୍କ, ଛଅଟା, ସାତଟି, ଆଠଟି ଅଙ୍କ। ତା ମାନେ କୋଟି କୋଟି କୋଟିରୁ ହିସାବ କରିକି ଯିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ପ୍ରତ୍ୟେକ ଅଙ୍କ ସମାନ ଆସିବ। ତାହେଲେ ମୁଁ ମୋଟ ଲେଖିବି କେତୋଟି ଅଙ୍କ? 8ଟି ଅଙ୍କ, ପ୍ରତ୍ୟେକ ଅଙ୍କ ସମାନ। ତାହେଲେ ଗୋଟେ ହେଲା ପ୍ରତ୍ୟେକ ଅଙ୍କ ସମାନ 8ଟି ଅଙ୍କ। ଗଣିଦିଅ, 1, 2, 3, 4, 5, 6, 7, 8। ଗୋଟେ ହେଇଗଲା। ଆରେ, ୟାର ଅଙ୍କ ମାନଙ୍କର ସମଷ୍ଟି କେତେ? 1, 2, 3, 4, 5, 6, 7, 8। ସମଷ୍ଟି ହବ, ଅଙ୍କ ମାନଙ୍କର ସମଷ୍ଟି କେତେ ହେଲା? 8। ଆଉ ଗୋଟେ ଲେଖି ହବ। ଦେଖିଲ, ତାର ଅଙ୍କ ମାନଙ୍କର ସମଷ୍ଟି 16। ଆହୁରି ବି ଲେଖି ହବ ସେଇ, ଆହୁରି ବି ଲେଖି ହବ। ଦେଖିପାରୁଛ? 6, 7, 8, 9। ଏହି ସଂଖ୍ୟା ଗୁଡ଼ିକୁ ଲେଖିବାରେ ଆମେ ଇଏ ସବୁ ଗୁଡାକ ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଯେଉଁ ସଂଖ୍ୟା ଗଢାଯାଇଛି, ସେମାନଙ୍କର ପ୍ରତ୍ୟେକ ଅଙ୍କର ଅଙ୍କ ସମାନ। ଆଉ ନେଇପାରିବାନି, ଆଉ ନେଇପାରିବାନି। ତାହେଲେ କେତୋଟି ସଂଖ୍ୟା ମୋଟ ହେଲା? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ତେଣୁ 9ଟି ସଂଖ୍ୟା ମିଳିବ। ହେଲା, କେତୋଟି ସଂଖ୍ୟା ମିଳିବ? 9ଟି ସଂଖ୍ୟା ମିଳିବ। ଏଠି ଅଙ୍କମାନଙ୍କର ସମଷ୍ଟି 8, ଏଠି ଅଙ୍କମାନଙ୍କର ସମଷ୍ଟି 16, ଏଠି ଅଙ୍କମାନଙ୍କର ସମଷ୍ଟି 24 ହେଲା, ଏଠି 32 ଅଙ୍କମାନଙ୍କର ସମଷ୍ଟି ହେଲା। ଏବେ ନେକ୍ସଟ ଯିବା 4 ନମ୍ବର ପାଖକୁ। ବର୍ତ୍ତମାନ 4 ନମ୍ବର କ ପାଖକୁ ଯିବା। ପ୍ରଶ୍ନ ଅଛି, କେବଳ ଦୁଇଟି ଅଙ୍କ ବ୍ୟବହାର କରି, କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ, ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। କେତୁଟା? ଗୋଟିଏ, ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ, ଯାହାର ଅଙ୍କ ଗୁଡ଼ିକୁ ପୁଣି ଉଲଟେଇ ଦବା, ଆରମ୍ଭକୁ ଶେଷ, ଶେଷକୁ ଆରମ୍ଭ, ଓଲଟା କ୍ରମରେ ଲେଖିଦବା, କଣ ହବ? ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେଇଯିବ। କଣ ଅଛି ଆଗରେ?
8 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କୋଟି କତିରୁ ଆରମ୍ଭ କରିବା। ଦେଖୁନ, 1 2 2 2, 8ଟା ଅଙ୍କ ଲେଖିବ। 1 2 3 4 5 6 7 8, ବାସ୍। ତାକୁ ଉଲଟେଇକି ଲେଖ, 1 2 2 ଏଇଭଳି ଲେଖା ହେଇକି ସେୟା ହବ। କୁ ଉଲଟେଇ ଦେଲେ ସେୟା। ମନେ କରାଯାଉ 4 5 5 5, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାକୁ ଓଲଟେଇ ଦେଲେ ଇଏ 4 ଏପଟକୁ ଆସିବ, ଇଏ 4 ସେପଟକୁ ପଳେଇବ, ଇଏ ମଝି 5 ଗୁଡ଼ିକ ଯେତେ ଉଲଟେଇଲେ ବି ସେୟା ହେଇଯିବ, ପ୍ଲେସ୍ ଚେଞ୍ଜ ହେଲେ। ଏହି ପ୍ରକାର ଲେଖା ଯିବ। ହେଲା। ବର୍ତ୍ତମାନ ଦେଖ ଖ ପ୍ରଶ୍ନକୁ। ପ୍ରଶ୍ନ କହିଛି 3ଟି ଅଙ୍କ ବ୍ୟବହାର କରି। କେତୋଟା ଅଙ୍କ ବ୍ୟବହାର କରିବା? ଓନ୍ଲି 3, 3ଟା ଅଙ୍କ ବ୍ୟବହାର କରିବା। ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖିବା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଯାହାର ଅଙ୍କମାନଙ୍କର ସମଷ୍ଟି 8 ହବ। କଣ ଅଛି? ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଏବଂ ଯେଉଁ ବ୍ୟବହୃତ ଅଙ୍କ ହେଇଥିବ, ଅଙ୍କ ସଂଖ୍ୟା ମାତ୍ର 3ଟା ଥିବ, ବେଶୀ ଥିବନି, 3ଟା। 3ଟା ଅଙ୍କକୁ ନବୁ, ଯେଉଁ 3ଟା ଅଙ୍କ ମିଶି ଯାଉଥିଲେ 8, କିନ୍ତୁ ହଉଥିବ 8 ଅଙ୍କ ବିଶିଷ୍ଟ ସଂଖ୍ୟା। କଣ ହେଲା? ଏଇ ଦେଖ, 1 ସବୁ 0 ଦେଇଦେଲି, 8 ଅଙ୍କ ତ, 1 2 3 4 5 6 7 8 ଅଙ୍କ। ଅଙ୍କମାନଙ୍କୁ ମିଶା, 1 ଯୁକ୍ତ 0 ଯୁକ୍ତ 7। ମୁଁ 3ଟା ଅଙ୍କ ନେଇଛି, 1 0 ଆଉ 7। ଏ 3ଟି ଅଙ୍କକୁ ନେଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି, ଯାହାର ଅଙ୍କମାନଙ୍କର ସମଷ୍ଟି 1 ଯୁକ୍ତ 0 ଯୁକ୍ତ 7 ସମାନ 8। ତମେ କହିବ ସାର୍ ସେମିତି ନମୁନି, ମାନେ ଆଉ ନା 1 ଆଉ କଣ ନବ କୁହ? 7, 1 7, ଆଉ ସବୁ 0 ଦେଇଦିଅ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଯୋଉ 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ବ୍ୟବହୃତ ହେଇଛି ଅଙ୍କ 1 0 7 ଏବଂ ଅଙ୍କମାନଙ୍କୁ ମିଶେଇ ଦେଲେ 8 ହେଲା। କୋଉ ପିଲା ଲେଖିପାରିବ 5, 1 2ଟା 3ଟା 4ଟା 5ଟା 6ଟା 7ଟା 8ଟା? ଦେଖ, 5 3 8, 0ରେ ମିଶିଲା ସେଇ 8। 3ଟି ଅଙ୍କ ବ୍ୟବହାର ହେଇଛି, 5 0 ଆଉ 3, ଅଙ୍କ ହେଲା 8ଟି। 1 2 3 4 5 6 7 8, ଅଙ୍କ ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ବ୍ୟବହୃତ ଅଙ୍କ ସଂଖ୍ୟା ହେଲା 3ଟି, 0 3 5, ମିଶେଇ ଦେଲେ ସେଇ 8 ହେଲା। ଏଇ ପ୍ରକାର ତମେ ବି ଆହୁରି ଅନେକ ଅନେକ ସଂଖ୍ୟା ଲେଖି ପାରିବ। ପିଲାମାନେ, ଆମେ ନେକ୍ସଟ କ୍ଲାସରେ ତୁମ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 1.2 ଆଲୋଚନା କରିବା। ଆଜି ସେତିକି ଥାଉ, ଏଗୁଡ଼ିକ ତମେ ଖାତାରେ କରିଦେଇଥିବ।